ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁଇ ଧାନ ଘିନବୁ ଜବାବ ଦେ। ଜବାବ ଦେ, ଜବାବ ଦେ। ସରକାର ତୁଇ ଧାନ କେବେ ଘିନବୁ ଜବାବ ଦେ। ଆମେ ଆଜକା ବରଗଡ଼ ପ୍ରଶାସନକେ କହୁଛୁ, ଆମର ପାଞ୍ଚି ମାର୍କେଟରେ ଯେନ୍ଟା ତୁମର ନିୟମ ଅଛେ, ପ୍ରତିଦିନ 1000 କୁଇଣ୍ଟାଲ ଉଠାମୁ ବଲସ, 1000 କୁଇଣ୍ଟାଲ ଉଠେଇକିରି ଦେଖ। କାଗଜ ପତ୍ର ଲେଖିଲେ ନାଇଁ ହୁଏ। ଯେନ୍ ଚାଷୀର ଟୋକନ କମ୍ପ୍ଲିଟ ହେଲାନ ଆର୍ ଧାନ ପକେଇଛେ, ସେଇ ଚାଷୀର ଧାନ ସେଇ ଦିନ ସ୍କାନ କରାକରି ଧାନ ରଖାଯାଉ। ତୁମ ନିୟମରେ ତୁମେ ଯାଅ, ତୁମ ନିୟମରେ ତୁମେ ଯାଅ, ଆମେ ତୁମକୁ କୌଣସି ବେନିୟମ କରବାର ଲାଗି ନା କହବାର। ଯଦି ପ୍ରକୃତରେ ଧାନ କିଣା ବିକା ଚାଲିଛେ ଆର୍ କାଗଜ ପତ୍ର ତୁମେ ବାହାଦୁରୀ ମାରୁଛ, ଆମେ 48 ଘଣ୍ଟାରେ ଧାନ ଘିନି ନେଲୁ, ପ୍ରକୃତ ଏଇଟା ସତ୍ ଆଜ୍ଞା। ଗୋଟେ ଗୋଟେ ମାର୍କେଟରେ 5000 କୁଇଣ୍ଟାଲ ବିକ୍ରି ହେଇଯାଉଛେ। ହେ ମାର୍କେଟରେ ମିଡିଆ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ହେ ମାର୍କେଟ ଯା ପରିଦର୍ଶନ କରି ଯିବ, କେତେଟା ଚାଷୀ ଧାନ ବିକସନ୍ ଆର୍ ସତେ ଧାନ ବିକସନ୍ କି କାଗଜ ପତ୍ର। ହେ ଆରଏମସି ଇନଚାର୍ଜ ମାନେ ଯେନ୍ ମାନେ ପଇସା ଦେଇକିରି ସେ ଜାଗାରେ ପୋଷ୍ଟିଂ ହେଇଥିସନ୍, ଇ ପ୍ରଶାସନ ଯେନୁ କମିଶନ ପାଉଛେ ସେନୁ ହିଁ ଦିନକ 5000 କୁଇଣ୍ଟାଲର ଟ୍ୟାକ୍ସ ସରବା, ନହେଲେ ସତେ ସତେ ଧାନ ପିଟାମା, 1000 କୁଇଣ୍ଟାଲ ଧାନ ବିକ୍ରି ହେବାର ଲାଗି ଇତାକର ନିଦ ହଲିଯିବା।
କିଛି ନାଇଁ କରୁନ୍ ସାର୍, ଖାଲି ଦାୟୀପତ୍ର ଦେମୁ। ନା, ଅଫିସ ଭିତରେ ନାଇଁ ଯିବ, ସାମ୍ନାରେ ଖାଲି ଦାୟୀପତ୍ର, ସାମ୍ନାରେ ଡାକି ଦଉନ୍, ଇନୁ ଦାୟୀପତ୍ର ଦେଇଦେମୁ।
ଚଳିବ ନାହିଁ।
ଖାଲି ଦାୟୀପତ୍ର ଦେବାର ଅଛି।
ଯଦି ଚାଲିବ,
ଜଲ୍ଦି ଡାକି ଦଉନ୍। ଖାଲି ଦାୟୀପତ୍ର ଦେବାର ଅଛି।
ମାର୍କେଟ ୟାର୍ଡରେ ମିଲର ରାଜ ଚଳିବ ନାହିଁ। ମାର୍କେଟ ୟାର୍ଡରେ କଟନୀ ଛଟନୀ ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ଅଦିନିଆ ବର୍ଷାରେ କ୍ଷତି ଲାଗି ଦାୟୀ କିଏ? ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମାର୍କେଟ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମାର୍କେଟ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ପାଞ୍ଚି ମାର୍କେଟର ଧାନ କେବେ ଘିନବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ପାଞ୍ଚି ମାର୍କେଟର ଧାନ କେବେ ଘିନବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଧାନ ନା ଘିନଲେ ଜୁଏ ଜଲବା।
ଜୁଏ ଜଲବା, ଜୁଏ ଜଲବା।
ଧାନ ନା ଘିନଲେ ଜୁଏ ଜଲବା।
ଜୁଏ ଜଲବା, ଜୁଏ ଜଲବା।
ରାୟ ରାସ୍ତାନୁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ରାୟ ରାସ୍ତାନୁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଲଢ଼େଇ ହେବାରେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମାର୍କେଟ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନ ସମ୍ପାଦକ, ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ। ଆଜକା ଯେନ୍ ଆନ୍ଦୋଳନ କରବାର ମାନେ ହଉଛେ, 14 ତାରିଖନୁ ବରଗଡ଼ ଜିଲ୍ଲାର ମାର୍କେଟ ମାନେ ଖୋଲିଲାନ, ଆର୍ ଆମର ପାଞ୍ଚଟା ମାର୍କେଟ ଯେନ୍ଟା ଆମେ ମିଳିତ ମାର୍କେଟ ମଞ୍ଚ କରିଛୁ, ରେଶମ, ସିଂହେନପାଲି, ପଧାନପାଲି, ସାଲେପାଲି, ଅରେଇଗୁଡ଼ି, ଇ ପାଞ୍ଚି ମାର୍କେଟ ନୁ ଧାନ ବିକ୍ରି ବଟାଟା ଏକଦମ ଜିରୋ ଏ। ରେଶମ ମାର୍କେଟ ୟାର୍ଡ଼ରେ ମାତ୍ର 350 କୁଇଣ୍ଟାଲ ଧାନ, ଆଠଟା ଚାଷୀର ଧାନ ଉଠିଛେ। ଆଉ ସିଂହେନପାଲି, ପଧାନପାଲି, ସାଲେପାଲି, ଅରେଇଗୁଡ଼ିର 1 ଗ୍ରାମ ବି ଧାନ ନୁହେଁ ବିକ୍ରି ହୁଏ। ତାର ମାର୍କେଟ ଖୁଲବାର ଏତ୍କି ଦିନ ପରେ ଇଟା ଗୁଟେ ବଡ଼ ଆଶ୍ଚର୍ଯ୍ୟ କଥା ଯେ କି ଚାରିଟା ମାର୍କେଟ ନୁ ଏକଦମ 1 ଗ୍ରାମ ବି ଧାନ ବିକ୍ରି ନାଇଁ ହେବାରଟା। ଇମାନେ କେବକେ ଧାନ ବିକବେ ଚାଷୀ, ପ୍ରଶାସନ କେବକେ ଧାନ ଘିନବା, ଇତିର ଜବାବ ଦଉ। ପ୍ରଶାସନ ତାର ଘୋଷଣା ପତ୍ର କହିଛେ ଯେ ଆମେ ଦିନକ 1000 କୁଇଣ୍ଟାଲ ଧାନ ଘିନମୁ ବୋଲିକରି। ସେ ଘୋଷଣା କାହିଁ ଗଲା? ମିଲର ଟ୍ରକ୍ ପଠାଲେ କିରି ମାନେ ଧାନ ଘିନୁଛନ୍, ମିଲରର ମର୍ଜିରେ ବରଗଡ଼ ଜିଲ୍ଲାରେ ଧାନ ଘିନା ଚାଲିଛେ। ଯେନ୍ ଦିନ ମିଲର ଗାଡ଼ି ନାଇଁ ପଠାବାର୍, ଏମାନେ ଧାନ ନାଇଁ ଘିନବାର୍। ଆର୍ ଗୁଟେ ଇତାକର ଘୋଷଣା ପତ୍ର ଯେ ଚାଷୀ ଯେନ୍ ଦିନ ଧାନ ଆନବା, ସେ ଦିନ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବା, ତାର ସ୍କାନ୍ ହେବା, ଆଉ 48 ଘଣ୍ଟା ଭିତରେ ଧାନ ଉଠାମୁ। ସେଟା ସବୁ କାଗଜପତ୍ରେ ଗୁଟେ ଛୁଚା ପ୍ରହସନ ଚାଲିଛେ। ଆର୍ ଜଲ୍ଦି ଯଦି ଇ ପାଞ୍ଚି ମାର୍କେଟର ଧାନ ନାଇଁ ଉଠବା, ଆଗାମୀ ଦିନରେ ଇ ଆନ୍ଦୋଳନ ଭୟଙ୍କର ହେବା। ତହସିଲ ଅଫିସ, କଲେକ୍ଟର ଅଫିସ ସାଙ୍ଗେ ରାଇ ରାସ୍ତାନୁ ଧାନ ପଡ଼ବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା।